ସରକାର ଗୋଟେ ବିଲ୍ ଆଣିଥିଲେ। ବିଲ୍ କ'ଣ? ଯିଏ ପେପର ଲିକ୍ରେ ଧରା ପଡ଼ିବ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ। ଦୀର୍ଘ ଦେଢ଼ ବର୍ଷ ଭିତରେ ଗୋଟିଏ ଲୋକଠୁ ଏ ସରକାର କୋଟିଏ ଟଙ୍କା ଜୋରିମାନା କଲେକ୍ଟ କରିଛି କି ଦଲାଲଠୁ? ନାହିଁ। ଗୋଟେ ଲୋକକୁ 10 ବର୍ଷ ଜେଲ ପଠେଇଛି? ନାହିଁ। ଏବେ କ'ଣ କରୁଛି? ଯୋଉ 114 ପିଲା ଧରା ପଡ଼ିଛନ୍ତି ଲାଞ୍ଚ ଦବାରେ, ତାଙ୍କୁ ଜେଲ ପଠେଇବା ପାଇଁ ବ୍ୟବସ୍ଥା କରୁଛି। ହଁ, ସେମାନେ ଭୁଲ, କିନ୍ତୁ ଯୋଉମାନେ ଲାଞ୍ଚ ନେଇଛନ୍ତି ସେମାନଙ୍କୁ କିଏ ଧରିବ, କେବେ ଧରିବ? ସୌମ୍ୟାଶ୍ରୀ ଘଟଣା ଭଳିଆ ଛୋଟ କେରାଣ୍ଡିକୁ ଧରିକି ବଡ଼ ମାଛ ହଟେଇ ଦେବା ଲାଗି ଯୋଉ ଭାରତୀୟ ଜନତା ପାର୍ଟି ବ୍ୟବସ୍ଥା କରୁଛି, ତାକୁ ଆମେ ହବାକୁ ଦବୁ ନାହିଁ। ଇନଫର୍ମେସନ ଆସୁଛି, ଯୋଉ ପୋଲିସ ମାନେ ବଡ଼ ବଡ଼ ପୋଜିସନରେ ଥିଲେ, ଯୋଉମାନେ ରିଟାୟାର୍ଡ କରିଛନ୍ତି, ତାଙ୍କ ପିଲାମାନେ ବି ପଇସା ଦେଇଛନ୍ତି ଏ ଚାକିରି ପାଇଁ। ଏ ଚାକିରିର ସୂତ୍ରଧର କିଏ? ନିହାତି ଭାବରେ ଓପିଆରବିର କର୍ମଚାରୀ ଅଛନ୍ତି। ନିହାତି ଭାବରେ ଫଟୋରୁ, ସମସ୍ତ ଫଟୋରୁ ସ୍ପଷ୍ଟ, କେବଳ ଜଣେ ନୁହେଁ, ବିଭିନ୍ନ ଜାଗାରେ ପିସି ଖାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ନେତା ମନ୍ତ୍ରୀଙ୍କର ଭାଗିଦାରିତା ଏଥିରେ ଅଛି, ଏଥିରେ ଦୁଇ ମତ ନାହିଁ। ସରକାର ଏଥିପାଇଁ କ'ଣ କରିବେ? କେବେ ଏମାନଙ୍କ ଅପରେସନ କରିବେ ନା ପୁଣି ଛୋଟ କେରାଣ୍ଡିକୁ ଧରିକି ମଲମ ମାରିକି ଛାଡ଼ିଦେବେ? ମୋର ପ୍ରଶ୍ନ ମନମୋହନ ସାମଲକୁ, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ, ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। ଆଜି ଯେତେବେଳେ ମହିଳା ଧର୍ଷଣ ଗଣଧର୍ଷଣର ଶିକାର ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର କ'ଣ କହୁଛନ୍ତି? ମହିଳାଙ୍କ ସୁରକ୍ଷା ଆମେ କଡ଼ାକଡ଼ି କରିବୁ। 16ଟା ପେପର ଲିକ୍ ସରିଗଲା। ଏଇ ସରକାରକୁ ସୁପ୍ରିମକୋର୍ଟ ଓପିଏସସି ର ଓଜେଏସ୍ ଏକ୍ଜାମରେ ଭର୍ତ୍ସନା କଲେ, ଏମାନଙ୍କର ୱେ ଅଫ୍ ଏକ୍ଜାମିନେସନକୁ ସୁପ୍ରିମକୋର୍ଟ ନିନ୍ଦିଲେ, ତଥାପି ଏ ସରକାର ଚେତିଲେନି। ଏ ସରକାରରେ ଦଶମ ଶ୍ରେଣୀର ସାଇନ୍ସ ପେପର ଲିକ୍ ହଉଛି, ତଥାପି ସରକାର ଚେତିଲେନି। ମତେ ଲାଗୁଛି ଯେତେବେଳେ କାଲି କ'ଣ କହିଲେ ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଗୋଟେ କଥା କହିଲେ, ଆମ ଜିନ୍ରେ ଅଛି କୁଆଡ଼େ ଅପରାଧୀମାନଙ୍କୁ ଧରିବାକୁ। ଆଇନ ମନ୍ତ୍ରୀଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ ଥିଲା, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ ଥିଲା, ଆପଣଙ୍କ ଜିନ୍ରେ 16 ମାସରେ 16ଟା ପେପର ଲିକ୍। ଆଉ ତାର ପ୍ରମାଣ ମନମୋହନ ସାମଲଙ୍କର ପ୍ରଶ୍ନର ଉତ୍ତରର ପ୍ରମାଣ ହେଉଛି ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ବାହା ବାହି ନଉଥିବା ମୋହନ ମାଝୀଙ୍କ ସହିତ ଏ ଫଟୋ। ଆଗାମୀ ସମୟରେ ଆହୁରି ପ୍ରମାଣ ଅଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲେଇକି ଯୁବପିଢ଼ିଙ୍କ ପାଇଁ ନ୍ୟାୟ ମାଗିବ ଏବଂ ଏ ସରକାରକୁ ଉତ୍ତର ମାଗିବ। ଯୋଉ ନେତା ମନ୍ତ୍ରୀମାନେ ଆଜି ଇନଭଲ୍ଭ ଅଛନ୍ତି, କେବେ ସେମାନଙ୍କ ଉପରେ ଆକ୍ସନ ହବ?